ମିଳିବା, ସମସ୍ତଙ୍କୁ ଦେଖିବା, ମୁଣ୍ଡ ବି ବୁଲେଇବା ସମସ୍ତଙ୍କୁ। ଯେମିତି ଆମେ ଡିବେଟ୍ କଲା ବେଳେ ସମସ୍ତେ ବୁଝେଇଲା ଭଳିଆ, ଯେମିତି ଆମ ସାର୍ ମାନେ, ଟିଚର ମାନେ ସମସ୍ତେ ବୁଝେଇଲା ବେଳେ ଧୀରେ ଧୀରେ ହାତ ହଲେଇ, ଚକରେ ଲେଖି, କଥା ହେଇ ତମକୁ ବୁଝେଇଲା ଭଳିଆ ଏକ୍ସପ୍ରେସନ ଦେଇ, ସେ ଯୋଉ ଏକ୍ସପ୍ରେସନଟା ଟିକେ ମିସିଂ ଥିଲା। ଆଜି ଆମର ଫାର୍ଷ୍ଟ ଟାଇମ୍ ଏ କମ୍ପିଟିସନ ହେଲା। ଯେମିତି ଆମର ଧୀରେ ଧୀରେ ଏକ୍ସପିରିଏନ୍ସ ବଢ଼ିବ, ପିଲାମାନେ ଯେଉଁମାନେ ଶିଖିଲା, ତମମାନେ ସବୁ ପିଲାମାନେ ବି ଆଜି ଶିଖିଲ କେମିତି କୋଉଠି ଭୁଲ ରହିଲା, କୋଉଠି ନ, କୋଉଠି ଆଗକୁ ଆଉ ଟିକେ ଇମ୍ପ୍ରୁଭ କରିହବ, ସେଇଟା ସବୁ ଜାଣିଲେ। ଇମ୍ପ୍ରୁଭମେଣ୍ଟକୁ ଆଣିବା। ନେକ୍ସଟ ଆମେ ଯାହା ପ୍ଲାନ୍ କରିଛୁ, ସେଇଟା ଟିକେ କଲଚରାଲ ଆକ୍ଟିଭିଟି ଆଡ଼ିକି ଯିବୁ। ଆମେ ଭାବିଛୁ ଡାନ୍ସ ଆଉ ସିଙ୍ଗିଂ ଆଡ଼ିକି ଯିବା, ଟ୍ରେଡିସନାଲ ଡାନ୍ସିଂ। ଆଣ୍ଡ ତମମାନେ ତ ଯେମିତି ହେଲେ ପିଲାମାନେ ତ ବଲିଉଡ ତ ଛାଡ଼ିବନି, ତ ଦିଟା ଯାକ ସେକ୍ସନ ରଖିବା ଆଉ ଗୀତ ବି ରଖିବା, ଟ୍ରେଡିସନାଲ ଆଉ କଲଚରାଲ ସବୁ ମିଶିକି ହେଲା।
ଆସନ୍ତାକାଲି ଜଟଣୀର ମାନ୍ୟବର ବିଧାୟକ, ଓଡ଼ିଶାର ବରେଣ୍ୟ ଜନନାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କର ଜନ୍ମ ଜୟନ୍ତୀ, 79ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଜନ୍ମ ଜୟନ୍ତୀ ପର୍ବ କିଏ ମାଛ ମାଂସରେ ପାଳନ କରୁଛି, କିଏ ଭୋଜି ଭାତରେ ପାଳନ କରୁଛି, କିଏ ମଦ ମାଂସରେ ପାଳନ କରୁଛି, କିନ୍ତୁ ଆମ ଜଟଣୀ ବିଧାୟକଙ୍କର ଜନ୍ମ ଜୟନ୍ତୀ ଏଠି ନିଆରା ଢଙ୍ଗରେ ପାଳନ କରାଯାଉଛି। ସର୍ବଧର୍ମ ପ୍ରାର୍ଥନା ଆସନ୍ତାକାଲି କରାଯିବ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଟପର ହେଇଛନ୍ତି, ତାଙ୍କୁ ସୁର ଭାଇ ଜୟନ୍ତୀ କମିଟି ଜଟଣୀ ତରଫରୁ ତାଙ୍କୁ ସମ୍ମାନିତ କରାଯିବ। ଆଜି 9 ତାରିଖ ସ୍କୁଲର ଦଶମ ଶ୍ରେଣୀର, ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ, ଶିକ୍ଷାର ଅଭିବୃଦ୍ଧି ବଢ଼ାଇବା ପାଇଁ ଜୟନ୍ତୀ କମିଟି ନିଷ୍ପତ୍ତି କଲା, ଜଟଣୀ ପୌରାଞ୍ଚଳରେ ଏବଂ ବ୍ଲକ ଅଞ୍ଚଳର 10 ଗୋଟି ହାଇସ୍କୁଲର ଛାତ୍ରଛାତ୍ରୀ, ପ୍ରତ୍ୟେକ ହାଇସ୍କୁଲରୁ 5 ଜଣ ଛାତ୍ର ଏବଂ ଗାର୍ଲସ ହାଇସ୍କୁଲରୁ 5 ଜଣ ଛାତ୍ରୀ, ସମସ୍ତଙ୍କୁ ନେଇ ଆଜି କୁଇଜ୍ ପ୍ରତିଯୋଗିତା ହେଇଥିଲା ଏବଂ ଡିବେଟ୍ ପ୍ରତିଯୋଗିତା ହେଇଥିଲା। ଏହି ଡିବେଟ୍ କୁଇଜ୍ର ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ସୁର ଭାଇ ଜୟନ୍ତୀ କମିଟି। ପିଲାମାନେ ଏଠିକି ଆସିଲେ। ବିଶେଷ ଆକର୍ଷଣ ଆମ ସୁର ଭାଇଙ୍କ ଜୀବନୀ ଉପରେ ପିଲାମାନେ ବକ୍ତୃତା ଦେଲେ। ଆମର ଗୋଟିଏ ଟପିକ୍ ଥିଲା। ପିଲାମାନେ ବହୁତ ଉଚ୍ଚକୋଟୀର ବକ୍ତୃତା ଦେଲେ ଏବଂ ପ୍ରତିଯୋଗିତା ହିସାବରେ ତା ଦେହରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କଲେ। ଏଇ ପ୍ରାଇଜ୍ କି ଆସନ୍ତାକାଲି ସୁର ଭାଇଙ୍କ ଜନ୍ମ ଜୟନ୍ତୀ ଅଗଷ୍ଟ 10 ତାରିଖ ଅଗ୍ରୱାଲ ଧର୍ମଶାଳାଠାରେ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ପ୍ରାଇଜ୍ ତାଙ୍କୁ ପ୍ରଦାନ କରାଯିବ ଏବଂ ସୁର ଭାଇଙ୍କ ଜୀବନୀ ଉପରେ ସେଠି ଆଲୋଚନା କରାଯିବ। ସର୍ବଧର୍ମ ପ୍ରାର୍ଥନା ଏବଂ ଆପଣଙ୍କର ରେଲୱେ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସରକାରୀ ଡାକ୍ତରଖାନା ଜଟଣୀ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବ। କିଛି ଗରିବ ଗୁରୁବା ଲୋକଙ୍କୁ ବସ୍ତ୍ର ପ୍ରଦାନ କରାଯିବ। ଏହା ଆଜି ଜୟନ୍ତୀ କମିଟି ନିଷ୍ପତ୍ତି ହେଇଛି। ତ ଜୟନ୍ତୀ କମିଟି ନିଷ୍ପତ୍ତି ଅନୁସାରେ ସମାଜରେ କିଛି ପ୍ରଭାବ ପଡ଼ିବ, ଲୋକ ଦେଖିବେ, ଲୋକ ଜାଣିବେ ଜୟନ୍ତୀର ମହତ୍ତ୍ୱ କ'ଣ।
ଜଟଣୀର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କର 79ତମ ଜନ୍ମଦିନ ଉପଲକ୍ଷେ ଜଟଣୀର 10 ଗୋଟି ବିଦ୍ୟାଳୟକୁ ନେଇ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଆଜି ଏକ ଏସେ, ଡିବେଟ୍, କୁଇଜ୍ କମ୍ପିଟିସନ୍ ହେଉଥିଲା। ଏଥିରେ ଜଟଣୀର ବିଦ୍ୟାର୍ଥୀମାନେ ଆସି ଯୋଗ ଦେଇଥିଲେ। ଏହା
ନେତୃତ୍ୱରେ ଆଜିର ଏହି ସଭାଟି ପରିପୂର୍ଣ୍ଣ ହୋଇଥିଲା। ଆଉ ଆମେ ପ୍ରତିଯୋଗୀମାନେ ଉତ୍ସାହିତ ହେଇ ଆସିଥିଲୁ। ହାର ଜିତର ଖେଳ ଏଠି ନଥାଏ, ସୋ ପାର୍ଟିସିପେଟ୍ କରିବାଟା ହେଉଛି ବଡ଼ କଥା। ତ ମନ ଦୁଃଖ କରିବାର ନାହିଁ। ଆମେ ପାର୍ଟିସିପେଟ୍ କଲୁ, ଆମକୁ ଖୁସି ଲାଗିଲା, ଗୋଟେ ନୂଆ ଜିନିଷ ଆମକୁ ଶିଖିବାକୁ ମିଳିଲା। ଶ୍ରୀଯୁକ୍ତ ମାନ୍ୟବର ବିଧାୟକଙ୍କର ଜନ୍ମଦିବସ ଉପଲକ୍ଷେ ଏହି ବକ୍ତୃତା କମ୍ପିଟିସନ୍ ଆଉ କୁଇଜ୍ କମ୍ପିଟିସନ୍ କିଛି ଲଗାଯାଇଥିଲା। ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପାର୍ଟିସିପେସନ୍ ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଥିଲା।